ଦୁଇ ଦିନିଆ କୋରାପୁଟ ଗସ୍ତରେ ବିଧାନସଭା ଗୃହ କମିଟିର ସଦସ୍ୟା। ଦୁଇ ଦିନିଆ କୋରାପୁଟ ଗସ୍ତରେ ଆସିଛନ୍ତି ରାଜ୍ୟ ବିଧାନସଭା ଗୃହ କମିଟି ସଦସ୍ୟା। ଏହି କମିଟି ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଆସିଥିବା ବେଳେ ଟିମ୍ରେ ଅଛନ୍ତି 8 ବିଧାୟିକା। ସେମାନଙ୍କ ମଧ୍ୟରେ ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟିକା ସୋଫିଆ ଫିରଦୋସ, ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ସୁବାସିନୀ ଜେନାଙ୍କ ସହ ସୁଜାତା ସାହୁ, ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ବିଧାୟିକା ମନୋରମା ମହାନ୍ତି। ଏହି ଟିମ୍ 2 ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ସେମାନେ ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍, ଅଙ୍ଗନବାଡ଼ି କେନ୍ଦ୍ର, କଫି ନର୍ସରୀ, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର ବୁଲିବା ସହ ସେମାନଙ୍କ ସହ ଆଲୋଚନା କରିବେ। ଜିଲ୍ଲା ପ୍ରଶାସନ ସହ ସମସ୍ତ ବିଭାଗକୁ ନେଇ ଏକ ସମୀକ୍ଷା ବୈଠକ କରିବାର ବି ଜଣାପଡ଼ିଛି। ନିଜର ସମୀକ୍ଷା ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତାଙ୍କର ଏହି ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ବେଳେ ପ୍ରଶାସନିକ ଅଧିକାରୀ ବି ତତ୍ପର ହୋଇ ଉଠିଛନ୍ତି। ବିଶେଷ କରି ମହିଳା ଓ ଶିଶୁ ବିକାଶର କାର୍ଯ୍ୟ ଉପରେ କମିଟି ଗୁରୁତ୍ୱ ଦେବା ଏହି କମିଟିର ଲକ୍ଷ୍ୟ ବୋଲି ଜଣାପଡ଼ୁଛି।
କରାଯାଇଛି, କେବଳ 3 ଜଣ ବିଧାୟକ ଆଉ ବିଧାୟିକା ଯେଉଁମାନେ ଅଛନ୍ତି ତାଙ୍କମାନେ ବାଦ ପଡ଼ିଯାଇଛନ୍ତି। ଆପଣ ମଧ୍ୟ ବାଦ ପଡ଼ିଗଲେ, ଆପଣ ଜଣେ ହେଉଛନ୍ତି ଓମେନ୍ MLA, କ'ଣ କହିବେ ନେଇ?
ଦେଖନ୍ତୁ, ଲିଷ୍ଟଟା ତ ଏବେ ହିଁ ଆସିଛି। ଆମେ ନିଶ୍ଚିତ ରୂପରେ ଲିଷ୍ଟ ଦେଖୁଛୁ, ଭାବିଚିନ୍ତିକି ନିଷ୍ପତ୍ତି ନେଇଥିବେ ଆଣ୍ଡ ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିର ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ MLA ହେଲେ ମଧ୍ୟ ଆପଣ ବିଧାନସଭା ହେଉ ବା ବିଧାନସଭା ବାହାରେ ହେଉ ଆପଣ ବହୁତ ଆକ୍ଟିଭ୍ ଅଛନ୍ତି, ତଥାପି ଆପଣ କାହିଁ ବାଦ ଦିଆଗଲା, କ'ଣ କାରଣ ହେଇପାରେ? ଲବିରେ ପଛରେ ପଡ଼ିଗଲେ କି
ଦେଖନ୍ତୁ, ଏଇ କମିଟିରେ ରଖିନାହାନ୍ତି, ବଟ୍ ଆଗକୁ ବି ବହୁତ ସାରା ହବ ଡିକ୍ଲାରେସନ୍। ତ ନିଶ୍ଚିତ ରୂପରେ ଯେହେତୁ ଫୋକସ୍ଟା ପ୍ରଥମ ଥର ବିଧାୟିକା ହିସାବରେ ନିଜର କନଷ୍ଟିଚୁଏନ୍ସି ଉପରେ ବେଶୀ ଅଛି, ନିଜର ଲୋକଙ୍କ ପାଇଁ ବେଶୀ ଅଛି, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ପୁରା କରିବୁ ଦଳରୁ।
ନା ଟିକେ ଅଫସୋସ ରହିଗଲା କି ଦଳ ପାଇଁ ଅଧିକା କାମ କରିପାରିଥାନ୍ତେ ଦାୟିତ୍ୱ ମିଳିଥିଲେ?
ଦାୟିତ୍ୱ ନ ମିଳିଲେ ବି କାମ କରିବୁ ନିଶ୍ଚିତ ରୂପରେ। ଏବେ ବି ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଅଛି ଆଣ୍ଡ ଆକ୍ଟିଭଲି ଆମେ ବୁଲୁଛୁ ବହୁତ ସାରା ଜାଗାକୁ କମିଟିରେ ଯେଉଁ ମହିଳା ନାରୀ ନିର୍ଯାତନାକୁ ନେଇକି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ବି ଯାହା ଦାୟିତ୍ୱ ଦେବେ ଆଉ ନିଜର କନଷ୍ଟିଚୁଏନ୍ସି ପାଇଁ ବି ଆଉ ଦଳ ପାଇଁ ନିଶ୍ଚୟ କାମ ଯେମିତି କରୁଛୁ ଆଗକୁ ବି କାମ କରିବୁ।
ମ୍ୟାଡ଼ାମ୍, କୋରାପୁଟ ମାଲକାନଗିରି ଆପଣ ଦେଖିବେ ଶିଶୁ ଆଉ ଯେଉଁ ରହିଛି ମହିଳା ବିକାଶ ଯେଉଁ ଟିମ୍ରେ ଆସିଛନ୍ତି, କ'ଣ ରହିବ ଫୋକସ୍ରେ?
ଦେଖନ୍ତୁ, ଟୁରିଷ୍ଟ ହିସାବରେ କୋରାପୁଟ ଦେଓମାଳି ଆଗରୁ ଆସିଛି, ମୁଁ ଆସିଛି, ବହୁତ ବୁଲିକି ଯାଇଛି, କଫି ଫାର୍ମ ସବୁ ବୁଲିଛି। ଏଥରକ କିନ୍ତୁ କମିଟି ସାଙ୍ଗରେ ଆମେ ଆସିଛୁ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆମେ ଆସିଛୁ କି ଯାହା ଯାହା ଇସ୍ୟୁଜ୍ ହେଉଛି, ହଷ୍ଟେଲ ବି ଭିଜିଟ୍ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଭିଜିଟ୍ କରିକି ତାଙ୍କର ଯେଉଁ ଯେ କ'ଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ବି ନିଶ୍ଚିତ ତାକୁ ଦେଖିବୁ ଆମେ। ତା ସାଙ୍ଗରେ ଜିଲ୍ଲା କୋରାପୁଟ ଆଉ ମାଲକାନଗିରି 2 ଜଣ ଜିଲ୍ଲା କଲେକ୍ଟର ଆଣ୍ଡ ସବୁ staff, women child development committee, SP ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଯିବ ଯେଉଁ କ୍ରାଇମ୍ ବଢ଼ୁଛି ମହିଳା ଅଗେନଷ୍ଟରେ ଆଣ୍ଡ ବ୍ୟବସ୍ଥା ଗୁଡ଼ାକ କେମିତି ସଜାଡ଼ି ପାରିବେ। ତ କଫି ଫାର୍ମରୁ ନେଇକି ସବୁ ଜାଗା ବୁଲିବୁ, ମିଲେଟ୍ ର ବି ଯେଉଁ ମହିଳାମାନେ ବନାଉଛନ୍ତି ତାକୁ ମଧ୍ୟ ଭିଜିଟ୍ କରିବୁ ଆଣ୍ଡ ତାଙ୍କ ସାଙ୍ଗରେ ଗ୍ରାଉଣ୍ଡରେ ଆଲୋଚନା ମଧ୍ୟ କରିବୁ କି ତାଙ୍କର କ'ଣ ସମସ୍ୟା, କ'ଣ ସମାଧାନ କେମିତି ହେଇପାରିବ।
ମିଲେଟ୍।
ତା ପାଇଁ ନିଶ୍ଚିତ ରୂପରେ କମିଟି ବି ଗୋଟେ ରିପୋର୍ଟ ଦେବ, ବିରୋଧୀ ଦଳ ହିସାବରେ ଆମେ ବି ନିଶ୍ଚୟ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନା କରିବୁ। ଧନ୍ୟବାଦ।
ପ୍ରତିଷ୍ଠା ହେଇଯିବ। ଆପଣମାନେ ଯେବେ ବି ଭୁବନେଶ୍ୱର ଆସିବେ, VIR 16 ମନେ ରଖିବ। ମୋ ବାବା ସେ କ୍ୱାର୍ଟରରେ ରହୁଥିଲେ।
ଆଜ୍ଞା, ବୁଝିଲି।
ଆପଣମାନଙ୍କ ପାଇଁ, ସ୍ପେଶାଲି ମିଡିଆ ଭାଇ ଭଉଣୀମାନଙ୍କ ପାଇଁ ମୋର କ୍ୱାର୍ଟର ସବୁବେଳେ ଖୋଲା ଅଛି। ଯେବେ ବି ଆସିବେ, କିଛି କହିବାର ଦରକାର ନାହିଁ, ପହଞ୍ଚିଯିବେ।
ମୁଁ କାଳୁ କହିକି ଆଉ ଟିକେ ଡାଟା ନେଇଯିବି ଆପଣଙ୍କଠୁ।
16 ନମ୍ବର VIR 16, ଭୁବନେଶ୍ୱର କ୍ଲବ ପଛରେ।
16 number ତ? ଠିକ୍ ଅଛି, ଠିକ୍ ଅଛି।
ଆପଣମାନେ ସବୁବେଳେ ସ୍ୱାଗତ ଆପଣ।
Okay, thank you.
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।